ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ମହିଳାଙ୍କୁ ବିଭତ୍ସ ହତ୍ୟା ମାମଲାରେ ମୁହଁ ଖୋଲିଲେ ଅଭିଯୁକ୍ତଙ୍କ ମା। କହିଲେ ପୁଅ ସହ ଥିଲା ମହିଳାଙ୍କ ସମ୍ପର୍କ। ସେପଟେ ଏୟାରଫିଲ୍ଡ ଥାନାରେ ହାଜର ହେଲେ ମୃତ ପ୍ରିୟଙ୍କାଙ୍କର ବାପା ଓ ଭାଇ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ 8 ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତ। କେନ୍ଦ୍ରମନ୍ତ୍ରୀ ଥାୱରଚନ୍ଦ ଗେହଲତଙ୍କୁ କର୍ଣ୍ଣାଟକ, ଏମସି ପଟେଲଙ୍କୁ ମଧ୍ୟପ୍ରଦେଶ, ବନ୍ଦା ଦତ୍ତାତ୍ରେୟଙ୍କୁ ହରିୟାଣା ଦାୟିତ୍ୱ। ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ସରିଲା ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳ। ଖୁବଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଦିଲ୍ଲୀ ଡାକରା ପରେ ମହାକାଳ ମନ୍ଦିରରେ ଜ୍ୟୋତିରାଦିତ୍ୟଙ୍କର ପୂଜାର୍ଚ୍ଚନା। ଦିଲ୍ଲୀ ଗଲେ ସର୍ବାନନ୍ଦ ସୋନୱାଲ। ୟୁପି, ମହାରାଷ୍ଟ୍ର, ପଶ୍ଚିମବଙ୍ଗକୁ ମିଳିପାରେ ଗୁରୁତ୍ୱ। ଦ୍ୱିତୀୟ ଟର୍ମରେ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ମୋଦି। ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ କେଉଁଠି ହେବନି ରଥଯାତ୍ରା। ରଥଯାତ୍ରା ଆୟୋଜନ ପାଇଁ ହୋଇଥିବା ଏକାଧିକ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। କେନ୍ଦ୍ରାପଡ଼ା, ନୀଳଗିରି, ବଟଲିରେ ରଥଯାତ୍ରା ପାଇଁ ହୋଇଥିଲା ଆବେଦନ। 4ରୁ 5 ମାସ ମଧ୍ୟରେ ରାଜ୍ୟରେ ଶେଷ ହେବ ଟିକାକରଣ ପ୍ରକ୍ରିୟା, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଗତକାଲି ଦିଆଯାଇଛି 4,02,334 ଜଣଙ୍କୁ ଟିକା। ଗର୍ଭବତୀଙ୍କୁ ଭ୍ୟାକ୍ସିନେସନ ପାଇଁ ଚାଲିଛି ପ୍ରଶିକ୍ଷଣ। କୋଭିଡ ସଂକ୍ରମଣ ହ୍ରାସ ପାଉଥିବାରୁ ବନ୍ଦ ହେବ ସରକାରୀ ଏବଂ ବେସରକାରୀ କୋଭିଡ କେୟାର ସେଣ୍ଟର। ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। କୋଭିଡ ଟେକ୍ନିକାଲ କମିଟିର ସୁପାରିଶ ଆଧାରରେ ନିଷ୍ପତ୍ତି। ରାଜ୍ୟରେ ଆଜି ଆଉ 51 ଆକ୍ରାନ୍ତଙ୍କର ମୃତ୍ୟୁ, 2487 ପଜିଟିଭ ଚିହ୍ନଟ। କୋଭିଡ ମୃତ୍ୟୁ ନେଇ ଡିଏମ୍ଇଟିଙ୍କ ପ୍ରତିକ୍ରିୟା। ଦୈନିକ ଆସୁଥିବା ମୃତ୍ୟୁ ସଂଖ୍ୟା ସେହି ନିର୍ଦ୍ଦିଷ୍ଟ ଦିନର ନୁହେଁ। ସେପଟେ ଜଗତସିଂହପୁର ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କ ଚିଠିକୁ ନେଇ ବିଜେପି ନେତାଙ୍କ ସମାଲୋଚନା। କହିଲେ କେନ୍ଦ୍ରୀୟ ଟିମ୍ର ରିପୋର୍ଟ ଉପରେ ପଦକ୍ଷେପ ନ ନେଇ ଚିଠି ଲେଖିବା ହାସ୍ୟାସ୍ପଦ। ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଲେ କରାଯିବନି ବରଦାସ୍ତ।